ଧରାବତରଣ କରିଛନ୍ତି ମା। ଆଡ଼ମ୍ବରରେ ଚାଲିଛି ମହାମାୟାଙ୍କ ନୀତିକାନ୍ତି। ଆକର୍ଷିତ କରୁଛି ସୁଉଚ୍ଚ ତୋରଣ, ମନ ମୋହୁଛି ସାଜସଜ୍ଜା। 2 ବର୍ଷ ପରେ ମଣ୍ଡପରେ ଲାଗିଛି ଭକ୍ତଙ୍କ ଗହଳି। ଆଜି ମଣ୍ଡପରେ ମାଙ୍କର ମହାଅଷ୍ଟମୀ, ପୀଠରେ ନବମୀ ପୂଜା। ଚାରିଆଡ଼େ ପୂଜାର ମାହୋଲ। ମାଙ୍କ ଆଗମନକୁ ନେଇ ଉତ୍ସବ ମୁଖର ହୋଇପଡ଼ିଛି ଗାଁଠୁ ସହର। ଘଣ୍ଟ ଘଣ୍ଟାର ପବିତ୍ର ଧ୍ୱନି, ଚନ୍ଦନର ବାସ୍ନା ମଣ୍ଡପରୁ ଭରି ଆସୁଛି। ମଣ୍ଡପଗୁଡ଼ିକ ରଙ୍ଗୀନ ଆଲୋକରେ ଝଲସୁଥିବା ବେଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଭକ୍ତଙ୍କ ଗହଳି ଚହଳି ଲାଗି ରହିଛି। ତୋରଣର ସାଜସଜ୍ଜାକୁ ଦେଖି ବାଟୋଇଟିଏ ବି ଟିକିଏ ନ ଅଟକି ରହିପାରୁନି। ତୋରଣ ଦେଇ ଭିତରକୁ ଗଲାବେଳକୁ ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ଦର୍ଶନ କରି ଭକ୍ତଙ୍କ ଆଖିରୁ ଆନନ୍ଦ ଅଶ୍ରୁ ଝରିଯାଉଛି। ଅନ୍ୟପଟେ ଆଜି ପୀଠରେ ମାଙ୍କ ନବମୀ ପୂଜା। ଷୋଡ଼ଶ ଦିନାତ୍ମକ ପୂଜା ଉପଲକ୍ଷେ ଭକ୍ତମାନଙ୍କୁ ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି ମା ଗଡ଼ଚଣ୍ଡୀ। ଏହି ବେଶକୁ ଦେଖିବାକୁ ଭକ୍ତଙ୍କ ସୁଅ ଛୁଟିବା ସହ ହରିବୋଲ ହୁଳହୁଳିରେ କମ୍ପି ଉଠିଥିଲା ସମଗ୍ର ପୀଠ। ନବରାତ୍ର ପୂଜା ଚାଲିଥିବାରୁ ମାଙ୍କୁ ଦର୍ଶନ କରିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଭକ୍ତଙ୍କ ଭିଡ଼ ଜମିଛି। ଦୀର୍ଘ 2 ବର୍ଷ ପରେ କଟକଣା ମୁକ୍ତ ଦଶହରା ପାଳନ କରାଯାଉଛି। ନା ମୂର୍ତ୍ତିରେ ଅଛି କଟକଣା, ନା ଦର୍ଶନରେ। 2 ବର୍ଷ ପରେ ଆଜି ପୂଜାର ମାହୋଲ ଦେଖିବାକୁ ମିଳିଛି। ଲୋକଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ଧାମନଗର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ନଭେମ୍ବର 3ରେ ହେବ ଧାମନଗର ଉପନିର୍ବାଚନ। ଏନେଇ ନିର୍ବାଚନ କମିଶନ ପକ୍ଷରୁ ତାରିଖ ଘୋଷଣା ହୋଇଛି। ଉପନିର୍ବାଚନ ନେଇ ଅକ୍ଟୋବର 7 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ଅକ୍ଟୋବର 14 ତାରିଖ ସୁଦ୍ଧା ନାମାଙ୍କନ, 17 ତାରିଖ ମଧ୍ୟରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇପାରିବ। ନଭେମ୍ବର 3 ତାରିଖରେ ଧାମନଗର ବିଧାନସଭା ପାଇଁ ଉପନିର୍ବାଚନ ହେବ। ନଭେମ୍ବର 6 ତାରିଖରେ ଭୋଟ ଗଣତି କରାଯିବ ଓ 8 ତାରିଖ ସୁଦ୍ଧା ଉପନିର୍ବାଚନ ପ୍ରକ୍ରିୟା। 2022 ଜାନୁଆରୀରେ ପ୍ରସ୍ତୁତ ଇଲେକ୍ଟୋରାଲ ରୋଲ୍ସ ଅନୁସାରେ ମତଦାନ ହେବ। ଅନ୍ୟପଟେ ଲଢ଼େଇ ଘୋଷଣା ପରେ ପରେ ମଇଦାନକୁ ବାହାରିଗଲେଣି ତିନି ଦଳ। ବିଜେପି ଏହି ଆସନକୁ ନିଜ ଅକ୍ତିଆରରେ ରଖିବାକୁ ଲଢ଼ିବ, ଆଉ ବିଜେଡି ଛଡ଼େଇ ଆଣିବାକୁ ଲଢ଼େଇ କରିବ, ଆଉ କଂଗ୍ରେସ ମଧ୍ୟ ଏଥିପାଇଁ ଅଣ୍ଟା ଭିଡ଼ିଛି। ଅନ୍ୟପଟେ ଷୋଡ଼ଶ ବିଧାନସଭା 6 ବିଧାୟକଙ୍କୁ ହରାଇଛି। ପ୍ରାୟ 3 ବର୍ଷ ମଧ୍ୟରେ 4 ଜଣ ବିଜେଡିରେ ଥିବାବେଳେ 2 ଜଣ ବିଜେପିର ବିଧାୟକ ପ୍ରାଣ ହରାଇଲେଣି। ବାଲେଶ୍ୱର ବିଜେପି ବିଧାୟକ ମଦନ ମୋହନ ଦତ୍ତ, ଧାମନଗର ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ ଦେହାନ୍ତ ହୋଇଛି। ଅନ୍ୟପଟେ ବିଜେଡି ବିଧାୟକଙ୍କ ମଧ୍ୟରୁ ବରଗଡ଼ ପଦ୍ମପୁରର ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ବରିହା, ପିପିଲି ବିଧାୟକ ପ୍ରଦୀପ ମହାରଥୀ, ବ୍ରଜରାଜନଗର ବିଜେଡି ବିଧାୟକ କିଶୋର ମହାନ୍ତି ଓ ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କୁ ହରାଇଛି ଓଡ଼ିଶା। ଏହି ଦିବ୍ୟଙ୍ଗତ ବିଧାୟକଙ୍କୁ ଝୁରୁଛନ୍ତି ନେତା ଓ କର୍ମୀ। ଗତ 2 ବର୍ଷ ହେଲା କରୋନା କଟକଣା ପାଇଁ ଫିକା ପଡ଼ିଥିଲା ଶାରଦୀୟ ଦୁର୍ଗାପୂଜା। ଏଥର କିନ୍ତୁ କଟକଣା ମୁକ୍ତ ପୂଜା ପାଇଁ ଅନୁମତି ମିଳିଥିଲେ ବି ପୂଜା ମଉଜ ଫିକା ପଡ଼ିବ। ଘୂର୍ଣ୍ଣିବଳୟ ପ୍ରଭାବରେ ଅଷ୍ଟମୀ, ନବମୀ ଓ ଦଶମୀରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ରାଜ୍ୟରେ 17ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆନ୍ଧ୍ର ଉପକୂଳ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜି 17ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏଥିପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳ। ସେହିପରି ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେଥିପାଇଁ ସେହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ରାୟଗଡ଼ା, ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଓ ନୟାଗଡ଼। ସେହିପରି ଆଉ 4ଟି ଜିଲ୍ଲା ଗଜପତି, ଗଞ୍ଜାମ, ପୁରୀ ଓ ଖୋର୍ଦ୍ଧାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 5 ତାରିଖ ଅର୍ଥାତ୍ ବୁଧବାର 11ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, କଟକ, ଜଗତସିଂହପୁର, ନବରଙ୍ଗପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି। ପରଲୋକରେ ବରଗଡ଼ ପଦ୍ମପୁରର ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ବରିହା ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ତାଙ୍କର ମୃତ୍ୟୁ ଘଟିଛି। କିଡନୀ ରୋଗ ସହିତ ଅନେକ ରୋଗର ଆକ୍ରାନ୍ତ ହେବା ପରେ ନିକଟରେ ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମୃତ ବେଳକୁ ତାଙ୍କୁ 65 ବର୍ଷ ହୋଇଥିଲା। ସେ ପଦ୍ମପୁର ବିଧାନସଭା ଆସନରୁ 5 ଥର ବିଧାୟକ ଭାବେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1990 ଓ 1995 ଏବଂ 1995ରୁ 2000 ଜନତା ଦଳ ଟିକେଟ୍ରୁ ନିର୍ବାଚିତ ହୋଇଥିଲେ।
ସେପରି 2000ରେ ବିଜୁ ଜନତା ଦଳରୁ ମୋଟ 3 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ଓଡ଼ିଶା ସରକାରର ମନ୍ତ୍ରୀ ମଧ୍ୟ ଥିଲେ। ଚାଷୀ ପରିବାରରେ ଜନ୍ମିତ ଏହି ଦିବଂଗତ ବିଧାୟକଙ୍କ ପରିବାରରେ ପତ୍ନୀଙ୍କ ସହ 2 ଝିଅ ଓ ଜଣେ ପୁଅ ରହିଛନ୍ତି। ସେ ଜେଏନ୍ୟୁରୁ ଶିକ୍ଷାଗତ ଯୋଗ୍ୟତା ଲାଭ କରିଥିଲେ। ଗତ 2 ବର୍ଷ ମଧ୍ୟରେ ଓଡ଼ିଶା ଅନେକ ବିଧାୟକଙ୍କୁ ହରାଇଛି। ବାଲେଶ୍ୱର ବିଧାୟକ ମଦନମୋହନ ଦତ୍ତ, ପାଟକୁରାର ବିଧାୟକ ଦେବପ୍ରସାଦ ଅଗ୍ରୱାଲ, ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସ, ପିପିଲି ବିଧାୟକ ପ୍ରଦୀପ ମହାରଥୀ, ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି, ଧାମନଗରର ବିଧାୟକ ବିଷ୍ଣୁ ସେଠୀଙ୍କ ପରେ ପଦ୍ମପୁରର ବିଧାୟକ ବିଜୟ ରଞ୍ଜନ ସିଂ ବରିହା ପ୍ରାଣ ହରାଇଛନ୍ତି। ଯେଉଁଥିରେ ବିଜେଡିର 4 ବିଧାୟକ ରହିଥିବା ବେଳେ ବିଜେପିର 3 ବିଧାୟକ ରହିଛନ୍ତି। କଳାହାଣ୍ଡି ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ମଣିକେଶ୍ୱରୀଙ୍କ ଆଜି ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ମା ମଣିକେଶ୍ୱରୀଙ୍କ ସାନ ଭଉଣୀ ହିସାବରେ ଆଜି ଧର୍ମଗଡ଼ ବ୍ଲକ ଛିଲିପାଠାରେ ମଧ୍ୟ ଭଉଣୀ ମା ଦୁଆରସନୀଙ୍କ ଛତର ଯାତ୍ରା ଅନୁଷ୍ଠିତ ହୋଇଛି। ମା ଦୁଆରସନୀଙ୍କ ନବରାତ୍ର ଦଶହରା ପାଇଁ ସମଗ୍ର ଗାଁ ଚଳଚଞ୍ଚଳ ହୋଇପଡ଼ିଛି। ଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ମାଙ୍କ ପୂଜା କେବଳ ପ୍ରତୀକାତ୍ମକ ଭାବରେ କରାଯାଇଥିବା ବେଳେ ଚଳିତ ବର୍ଷ ଧୁମଧାମରେ ପରମ୍ପରା ଅନୁଯାୟୀ କରାଯାଇଛି। ମହାଳୟଠାରୁ ଆରମ୍ଭ ହୋଇଥିବା ମା ଦୁଆରସନୀଙ୍କ ଦଶହରା ଯାତ୍ରା ବିଭିନ୍ନ ଦିନମାନଙ୍କରେ ମାଙ୍ଗଳିକ ପୂଜା, ରଖା ସ୍ଥାପନ, ଚତୁର୍ଥୀରେ ଦେବୀ ପୀଠରେ ଖଣ୍ଡା ବସା ପରେ ପଞ୍ଚମୀଠାରୁ ସପ୍ତମୀ ପର୍ଯ୍ୟନ୍ତ କଳ୍ପ ପୂଜା ଜାରି ରହିଥିଲା। ଆଜି ମହାଅଷ୍ଟମୀ ଦିନ ମାଙ୍କ ସନ୍ଧି ପୂଜା ସାହଗ୍ରାମ ନିକଟରେ ଥିବା ଜେନାବଳି ପାହାଡ଼ଠାରେ ଡଙ୍ଗର ଚଘା ଉତ୍ସବ ଅନୁଷ୍ଠିତ ହୋଇଥିଲା। ମଧ୍ୟରାତ୍ରିରେ ଜେନାଖାଲଠାରେ ବଳି ଦିଆଯାଇ ଜେନାଖାଲ ନିକଟରୁ ମାଙ୍କ ମନ୍ଦିରକୁ ଛତର ଯାତ୍ରା ଘଣ୍ଟବାଦ୍ୟ ତଥା ଘୁମୁରାର ତାଳେ ତାଳେ ନଗର ପରିକ୍ରମା କରି ମନ୍ଦିରକୁ ଆସିଥିଲେ। ଝିଲିପାଠାରେ ଅନୁଷ୍ଠିତ ହୋଇଥିବା ଏହି ଛତର ଯାତ୍ରାକୁ ଶହ ଶହ ସଂଖ୍ୟାରେ ପଡ଼ୋଶୀ ନବରଙ୍ଗପୁର, ନୂଆପଡ଼ା ଜିଲ୍ଲା ସହ ଛତିଶଗଡ଼ରୁ ମଧ୍ୟ ଶ୍ରଦ୍ଧାଳୁ ଆସିଥିବା ଦେଖିବାକୁ ମିଳିଥିଲା। ତେବେ ଗତ 2 ବର୍ଷ କରୋନା ମହାମାରୀ ଯୋଗୁଁ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନରୁ ବାଦ୍ ପଡ଼ିଥିବା ବେଳେ ଚଳିତ ବର୍ଷ ପ୍ରବଳ ଜନସମାଗମ ହେବା ସହ ମାଙ୍କ ଦର୍ଶନ ପାଇଁ ସମସ୍ତେ ଉତ୍ସାହିତ ହୋଇଥିବା ପ୍ରକାଶ କରିଛନ୍ତି। ତେବେ ମା ଦୁଆରସନୀଙ୍କ ଏହି ଦଶହରା ପାଇଁ ପୂଜା କମିଟି ତରଫରୁ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିବା ପୂଜା କମିଟି ତରଫରୁ ପ୍ରକାଶ କରାଯାଇଛି। ଛିଲିପା ଗ୍ରାମଠାରେ ହେଉଥିବା ମା ଦୁଆରସନୀଙ୍କ ଛତର ଯାତ୍ରାକୁ ସରକାରୀ ପ୍ରୋତ୍ସାହନ ସହ ବହୁ ମାତ୍ରାରେ ପ୍ରଚାର ପ୍ରସାର ହେଲେ ଏହା ବିଶ୍ୱ ଦରବାରରେ ପରିଚିତ ହେବ ବୋଲି ଆସିଥିବା ଶ୍ରଦ୍ଧାଳୁମାନେ ପ୍ରକାଶ କରିଛନ୍ତି। ଅକ୍ଟୋବର 2କୁ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସ ରୂପେ ପାଳନ କରାଯାଇଥାଏ। ଓଡ଼ିଶା ଗାନ୍ଧୀ ବିଚାର ପରିଷଦ ଓ ଆଦୃତା ଶିଶୁ ଗୃହ ନାରାୟଣପୁର ମିଳିତ ସହଯୋଗରେ ଶିଶୁ ଗୃହ ପ୍ରାଙ୍ଗଣରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶିଶୁଗୃହ ମୁଖ୍ୟ ପରିଚାଳକ ମାନସ କୁମାର ହେଣ୍ଡା ସଭାପତିତ୍ୱ କରିଥିଲେ। ସ୍ୱସ୍ତି ଫାଉଣ୍ଡେସନର ସମ୍ପାଦକ ମାନସ ରଞ୍ଜନ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗାନ୍ଧୀଙ୍କ ଅହିଂସା ମାର୍ଗରେ ଥାଇ ସତ୍ୟାଗ୍ରହ ହେବା ପାଇଁ ଶିଶୁମାନଙ୍କୁ ଓ ଶିଶୁ ଗୃହର କର୍ମକର୍ତ୍ତାମାନଙ୍କୁ ବୁଝାଇଥିଲେ। ଓଡ଼ିଶା ଗାନ୍ଧୀ ବିଚାର ପରିଷଦର ଅଧ୍ୟକ୍ଷ ଗାନ୍ଧୀ ତତ୍ତ୍ୱବିତ୍ ଭକ୍ତବତ୍ସଳ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗାନ୍ଧୀଙ୍କ ଓଡ଼ିଶା ଆଗମନ, ଦାଣ୍ଡିଯାତ୍ରା, ଲବଣ ସତ୍ୟାଗ୍ରହ, ଆଜାଦୀ କା ଅମୃତ ମହୋତ୍ସବ ଇତ୍ୟାଦି ଗାନ୍ଧୀଙ୍କ କାଳଜୟୀ ଗାଥା ବର୍ଣ୍ଣନା କରିଥିଲେ। ପରିଶେଷରେ ଶିଶୁମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାମାନ କରାଯାଇଥିଲା। ଗର୍ଭବତୀ ମହିଳାଙ୍କ ପାଇଁ 1000 ଦିନର ଟ୍ରେନିଂ ପ୍ରୋଗ୍ରାମରୁ ଜଳେଶ୍ୱର ବ୍ଲକ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗ ଆସିଛି। ସରକାରଙ୍କ ନୂତନ ନିୟମ ଅନୁଯାୟୀ ଗର୍ଭବତୀ ମହିଳାମାନଙ୍କଠାରୁ ପିଲା ଜନ୍ମ ଗ୍ରହଣ କରିବା ପରେ ମଧ୍ୟ ସେମାନଙ୍କ ଯତ୍ନ ନେବା ବିଷୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 1000 ଦିନର ଟ୍ରେନିଂ ପ୍ରୋଗ୍ରାମରେ ICDS supervisor, AYUSH medical officer, PHO, BPM, BDM ଓ ମହିଳା ପୁରୁଷ ପରିଦର୍ଶକମାନଙ୍କୁ ତଥା ଆଶା ଓ ଅଙ୍ଗନବାଡ଼ି କର୍ମୀ, ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟ୍ରେନିଂ ଦିଆଯିବାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିପାଇଁ ବ୍ଲକ ସ୍ତରରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ସେକ୍ଟର ସ୍ତରରେ ଥିବା 5ଟି ଜାଗାରେ 2 ଦିନ ଧରି ଟ୍ରେନିଂ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ପ୍ରତ୍ୟେକ ଦିନ ଖାଦ୍ୟ ପାଇଁ 150 ଟଙ୍କା, ଦୂରରୁ ଆସୁଥିଲେ 75 ଟଙ୍କା ତଥା ଅନ୍ୟାନ୍ୟ ଖର୍ଚ୍ଚର ବ୍ୟବସ୍ଥା ଦେବାର ସରକାର ଗାଇଡଲାଇନ୍ କରିଛନ୍ତି। କିନ୍ତୁ ଆଶାମାନଙ୍କୁ ଦୂରରୁ ଆସୁଥିଲେ ମଧ୍ୟ ଖର୍ଚ୍ଚ ନ ଦେଇ ଅର୍ଥ ଆତ୍ମସାତ କରିଥିବା ଅଙ୍ଗନବାଡ଼ି କର୍ମୀ ତଥା ଆଶା କର୍ମୀମାନେ ବିଭିନ୍ନ ଅଭିଯୋଗ ଆଣିଛନ୍ତି। କିନ୍ତୁ ଆଶାମାନଙ୍କୁ ଦୂରରୁ ଆଣି ଗୋଟିଏ ଜାଗାରେ ଟ୍ରେନିଂ ଦେବା, ସେମାନଙ୍କୁ ଗସ୍ତ ଖର୍ଚ୍ଚ ନ ଦେବା, କିଛି ଆଶାଙ୍କୁ ଗୋଟିଏ ଦିନ ଟ୍ରେନିଂ ଦେବା, 30 କିଲୋମିଟର ଦୂରରୁ ଆସୁଥିଲେ ମଧ୍ୟ ଖର୍ଚ୍ଚ ନ ଦେଇ ଅର୍ଥ ଆତ୍ମସାତ କରିଥିବା ଅଙ୍ଗନବାଡ଼ି କର୍ମୀ ତଥା ଆଶା କର୍ମୀମାନେ ଅଭିଯୋଗ ଆଣିଥିବା ଜଣାପଡ଼ିଛି।
ମା ଗର୍ଭରେ ପିଲାଟିଏ ସଞ୍ଚାର ହେବାଠାରୁ ଆଶା କର୍ମୀମାନେ ଓ ପିଲା ଜନ୍ମ ଗ୍ରହଣ ପରେ ଅଙ୍ଗନବାଡ଼ି କର୍ମୀମାନେ ଆମ ମଣିଷ ସମାଜକୁ ଗଠନ କରିବାର ଦାୟିତ୍ୱ ନେଇଥିବା ବେଳେ ସେହି ସରଳ ମହିଳାମାନଙ୍କ ଅର୍ଥକୁ ଆତ୍ମସାତ କରୁଥିବା ବିଭାଗୀୟ ଅଧିକାରୀ ତଥା କର୍ମକର୍ତ୍ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ସେମାନଙ୍କ ନାମରେ ଜଳେଶ୍ୱର ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗ ଆସିଛି, ଯାହାକୁ ତଦନ୍ତ କଲେ ସବୁ ଭିତିରିଆ କଥା ଜଣାପଡ଼ିବ ବୋଲି କର୍ମୀମାନେ କହିଛନ୍ତି। ନିଯୁକ୍ତି ଦାବିରେ ଆଜି କେନ୍ଦୁଝର ଜିଲ୍ଲାର ପଳାସପଙ୍ଗାସ୍ଥିତ ଓଡ଼ିଶା ସ୍ପଞ୍ଜ ଲୁହା କାରଖାନା ସମ୍ମୁଖରେ ଗ୍ରାମବାସୀମାନେ ଧାରଣାରେ ବସିଛନ୍ତି। ସ୍ଥାନୀୟ ଲୋକଙ୍କ ନିଯୁକ୍ତି ଦାବିରେ ପୂର୍ବ ନିଷ୍ପତ୍ତି କ୍ରମେ କେନ୍ଦୁଝର ଜିଲ୍ଲା ସଦର ବ୍ଲକ କାନ୍ଦରାପଶି, ରାଇକଲା ଇତ୍ୟାଦି ପଞ୍ଚାୟତର ଅଧିକାଂଶ ଲୋକ କାରଖାନା ଆଗରେ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ସୂଚନା ଦେଇଛନ୍ତି। ପ୍ରକାଶ ଯେ ଦୀର୍ଘ ବହୁ ବର୍ଷ ହେବ ବନ୍ଦ ଥିବା ଉକ୍ତ କାରଖାନା ଚାଲୁ ହୋଇଥିଲେ ହିଁ ସ୍ଥାନୀୟ ଲୋକଙ୍କ ନିଯୁକ୍ତିକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଆସୁଛି। ଏନେଇ ପ୍ରଶାସନକୁ ବାରମ୍ବାର ଅଭିଯୋଗ ଜଣାଇଥିଲେ ହିଁ ସମାଧାନ ନ ହେବାରୁ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି।